ଆଜି ଆମ ଓଡ଼ିଶା ପାଇଁ ଗୋଟେ ବିରଳ ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛନ୍ତି। 4.5 କୋଟି ଓଡ଼ିଆଙ୍କ ସେ ହେଉଛନ୍ତି ହୃଦୟର ସ୍ପନ୍ଦନ। ଉତ୍କଳ ଜାତିର ମଉଡ଼ମଣି ନବୀନ ବାବୁ କେବଳ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିବା ଏବଂ ଓଡ଼ିଆମାନଙ୍କୁ ଭଲ ପାଉଥିବା ଜଣେ ମହାନ ବ୍ୟକ୍ତି। ଆପଣମାନେ, ମୁଁ କେବେ ଭାବିନଥିଲି ଆମର ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଁ ଦିନେ ଏ ପ୍ରକାର ରାଜନୀତିକୁ ଆଗକୁ ଆସିବି ବୋଲି। ମୋର ସ୍ୱାମୀଙ୍କର ଦେହାନ୍ତ ପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ମୋତେ ବିଜେପୁରକୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାୟତାରେ ମୁଁ ଆପଣମାନଙ୍କର ଠାନେ ଆସିପାରିଲି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଆମର ହଁ, ତାପରେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ନିଜର ନିର୍ବାଚନ ମଣ୍ଡଳୀ ଭଲ ପାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବର୍ଷ ନିର୍ବାଚନ ଲଢ଼ିବା ନିଶ୍ଚିତ ଭାବରେ ଆମ ପାଇଁ ଏକ ଅତ୍ୟନ୍ତ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ, ନୃସିଂହନାଥ ମନ୍ଦିର ପାଇଁ ଉନ୍ନତି ପାଇଁ ପ୍ରକଳ୍ପ, ଦେବାଦେବୀଙ୍କ ସମସ୍ତ ଦେବାଦେବୀ ମନ୍ଦିର ପାଇଁ ଚେଷ୍ଟା କରିଛନ୍ତି ଉନ୍ନତି ପାଇଁ। କ୍ରୀଡ଼ା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ପ୍ରମୁଖ କ୍ରୀଡ଼ା ହବ୍ରେ ପରିଣତ କରିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ନିର୍ମାଣ ଏବଂ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରାଯାଇଛନ୍ତି, ଏହା ତାହାର ଉଦାହରଣ। ଏହା ବ୍ୟତୀତ 19ଟି ବହୁମୁଖୀ ଇନଡୋର ଷ୍ଟାଡ଼ିୟମ୍ ନିର୍ମାଣ କରି ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ରାସ୍ତା ତିଆରି କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଦ୍ୟାଳୟକୁ 5T ଅଧୀନକୁ ନେଇ ସେ ସୁନ୍ଦର କୋଠାଘର, ବିଜ୍ଞାନାଗାର, କମ୍ପ୍ୟୁଟର ଆଦି ବ୍ୟବସ୍ଥା କରିଛନ୍ତି। ଏହା ସହିତ 11ଟି କଲେଜକୁ 5T ଅଧୀନରେ ନେଇ ଉଚ୍ଚ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ନୂଆ ଓ ପ୍ରୋଗ୍ରାମରେ ଯୁବ ପ୍ରତିଭାମାନଙ୍କୁ ବିକାଶ ପଥ ଦେଖାଇବାରେ ସେ ସହାୟକ ହୋଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବରପାଲିରେ ଗୋଟେ ଅତ୍ୟାଧୁନିକ ଡାକ୍ତରଖାନା ନିର୍ମାଣ କରାହେଇଛି। ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ଚାଷୀମାନେ ଚାଷୀ ହସିଲେ ଆମ ଦେଶ ହସିବ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଏକ ପଛୁଆ ଅଞ୍ଚଳ ଭାବରେ ଥିଲା, କାରଣ ଏଠାରେ ଜଳସେଚନର କୌଣସି ବ୍ୟବସ୍ଥା ନଥିଲା। ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରୁଥିଲେ, ଘୋର ମରୁଡ଼ି ସମ୍ମୁଖୀନ ହେଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଉନ୍ନତି ପାଇଁ ଗଙ୍ଗାଧର ମେହେର ଜଳସେଚନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅବଶ୍ୟ କେତେ ଅଂଶ ଆମର ଜଳସେଚିତ ହୋଇପାରିନଥିଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ମୁଇଁ ଅନୁରୋଧ କରୁଛି, ଏହି ଅଞ୍ଚଳ ଗୁଡ଼ିକ ଜଳସେଚିତ ହେଲେ ଆମର ଚାଷୀମାନେ ଉପକୃତ ହୋଇପାରିବେ। ଆମର ମିଶନ ଶକ୍ତି ମାଆମାନେ ମହିଳାମାନଙ୍କର ଉନ୍ନତି ଲାଗି ଦେଶର ଉନ୍ନତି ହେବ, ମାଆମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଏହି ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ଏଥିପାଇଁ ଆମ ଅଞ୍ଚଳ 2025 ମିଶନ ଶକ୍ତି ଗୋଷ୍ଠୀଙ୍କୁ 90 କୋଟି ଟଙ୍କାର ଋଣ ବିନା ସୁଧରେ ପ୍ରଦାନ କରାଯାଇଛି। ମହିଳାମାନେ 5 ଟଙ୍କା ଦେଇକରି ଲକ୍ଷ୍ମୀ ବସ୍ ଯିବାରେ ସୁବିଧା ପାଇପାରୁଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାରେ ଆମର କଲେଜ ଛାତ୍ରଛାତ୍ରୀ, ରୋଗୀ ତଥା ମହିଳାମାନେ ଆମର ବ୍ଲକକୁ ଆସିବା ଲାଗି ତାଙ୍କର ଯେକୌଣସି କାର୍ଯ୍ୟ ପାଇଁ ବହୁତ ସୁବିଧାରେ ସୁନ୍ଦର ଭାବେ 5 ଟଙ୍କାରେ ଆସିପାରୁଛନ୍ତି। ଆମର ନବୀନ ସରକାର ମହିଳାମାନଙ୍କ ସଶକ୍ତି କରିବା ପାଇଁ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରାଜ୍ୟ ସରକାରଙ୍କ ତରଫରୁ ଦୁବାଇ ଭଳି ବିଦେଶକୁ ଯାଇ ଅନେକ ଯୋଜନା ଶିଖିବା ତଥା ଭାଗ ନେବାରେ ସୁବିଧା ସୁଯୋଗ ପାଇପାରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଥିରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଉଥିବା ବେଳେ ସେଥିରୁ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ ମାସ ଜଣେ ଅସହାୟ ମହିଳା ବା ପୁରୁଷ କେମିତି କରି ତାଙ୍କର ମାନେ ଗୋଟେ ମାସରେ 300 ଟଙ୍କା ପୁରେଇ ପାରିବେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖି 1000 ଟଙ୍କା କରିଛନ୍ତି ଆମର ଓଡ଼ିଶାବାସୀଙ୍କର ପାଇଁ। ଓଡ଼ିଶାର ପୁରପଲ୍ଲୀରେ ରହୁଥିବା ମହିଳା, କଲେଜ ଛାତ୍ରଛାତ୍ରୀ, ଝିଅମାନେ ସମସ୍ତେ ଆଜି କଲେଜର ଛାତ୍ରୀମାନଙ୍କର ଲାଗି 10,000 ଆଉ ପୁରୁଷ ପୁଅମାନଙ୍କର ଲାଗି 9000 ଟଙ୍କାର ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଧାନର ସହାୟକ ମୂଲ୍ୟ 2930 ଟଙ୍କା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ କେନ୍ଦ୍ର ସରକାର ସେହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଧାନର ମୂଲ୍ୟ ବୃଦ୍ଧି ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି। ଆମେ ତାହା ଉପଯୁକ୍ତ ସମୟରେ ତାଙ୍କର ଉପଯୁକ୍ତ ଜବାବ ଦେବା କେନ୍ଦ୍ର ସରକାରଙ୍କୁ। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ଆଉ ବର୍ତ୍ତମାନ ସମସ୍ତେ ଉପଲବ୍ଧି କରିସାରିଲେଣି ଯେ ନବୀନ ବାବୁ ବ୍ୟତୀତ ଓଡ଼ିଶାର ଉନ୍ନତି ଅସମ୍ଭବ। ନିଶ୍ଚିତ ଭାବେ ସମସ୍ତେ ଆମର ଓଡ଼ିଶାର ବିକାଶ ସାଙ୍ଗରେ ରହୁନ୍, ବିଜେପୁରର ବିକାଶ ସାଙ୍ଗରେ ରହୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରୁନ୍। ଆମର MP candidate ଆମର ପରିଣୀତା ମିଶ୍ର ଆଉ MLA candidate ଦୁହି ଭୋଟ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ରହନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଡ଼ି ଶଙ୍ଖ ଧନ୍ୟବାଦ। ଯୋଡ଼ି ଶଙ୍ଖ ସମସ୍ତେ ଅନୁରୋଧ।